ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଜାଣିବା ରିଜନିଂର କୋଡ଼ିଂ ଆଣ୍ଡ ଡିକୋଡ଼ିଂ ବିଷୟରେ। କୋଡ଼ିଂ କ'ଣ ନା ଯିଏକି ମୂଳ ଶବ୍ଦକୁ କୋଡ଼ରେ ପରିବର୍ତ୍ତନ କରେ। ଡିକୋଡ଼ିଂ କ'ଣ ନା ଯିଏକି କୋଡ଼କୁ ପୁଣି ମୂଳ ଶବ୍ଦରେ ପରିବର୍ତ୍ତନ କରିଥାଏ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, ଏକ ନିର୍ଦ୍ଦିଷ୍ଟ କୋଡ଼୍ ଭାଷାରେ ZRQZକୁ 74 ଏବଂ LOBTକୁ 118 ଭାବରେ କୋଡ଼୍ କରାଯାଇଛି। ଦିଆଯାଇଥିବା ଭାଷାରେ XGCF ପାଇଁ କେଉଁ କୋଡ଼୍ କ'ଣ ସେ ପଚାରିଛି। ଆମେ ଫାଷ୍ଟ ଦେଖିବା JRZQଟା କେମିତି ହେଇଛି। ଫାଷ୍ଟ ଆମେ ଦେଖିବା ZRZQ। ଏଇଠି ଏବେ ଆମେ JRQZକୁ ଫର୍ମୁଲା ୟୁଜ୍ କରିକି ସିଧା ପୋଜିସନରେ ଲେଖିବା। ଜେ କେତେ ଦେଇଛି ଏଇଠି ଦେଖ, ଏ ସିଧା ପୋଜିସନ୍, ଏଇଟା ସିଧା ପୋଜିସନ୍, ଏଇଟା ରିଭର୍ସ ପୋଜିସନ୍, ଯାହାକି ଓଲଟା ପୋଜିସନ୍। ତ ଜେ କେତେ ଦେଇଛି ସିଧା ପୋଜିସନ୍ରେ? ଜେର ସ୍ଥାନ କେଉଁଠି? 10। ଆମେ ଏବେ ଦେଖିବା ଆର୍ର ସ୍ଥାନ କେଉଁଠି ନା ଆର୍ ଦେଇଛି 18, ଆର୍ 18, ଜେଡ୍ ଦେଇଛି 26, କ୍ୟୁ କେତେ ଦେଇଛି ନା କ୍ୟୁ ଦେଇଛି, କ୍ୟୁର କୋଡ଼ ନମ୍ବର ହେଲା 17। ଏବେ ଆମେ ଏସବୁ ଯୋଗ କରିବା, କେତେ ଆସୁଛି ଦେଖିବା। ନା 10ରେ 18 ମିଶିଲେ କେତେ? 8କୁ 8 ହେଲେ 1 2, ଇଏ 26। 8ରେ 6 ମିଶିଲେ କେତେ? 8ରେ 6 ମିଶିଲେ 14, ଆଉ ରହିଲା 1, 2 2 4 1 5। ଏବେ 54 ସହ ପୁଣି କ୍ୟୁର କୋଡ଼ଟା କି 17କୁ ମିଶାଇବା, ତ କେତେ ଆସିବ ନା 7 4 କେତେ ନା 7 4 କେତେ? 11 ର 1 ରଖିଲା, ଅଛି 1, 5 1 6 1 7। ତ ଆନ୍ସର୍ ଆସିଲା ନାହିଁ। ତ ଏବେ ଆମେ ରିଭର୍ସ ପୋଜିସନରେ ନେବା, ଯାହାକି ଓଲଟା ପୋଜିସନରେ ଦେଖିବା। ଜେର ସ୍ଥାନ ଥିଲା ଏଇଠି 10, କିନ୍ତୁ ଏଇଠି ଜେର ସ୍ଥାନ କେଉଁଠି ନା ଜେ ଦେଇଛି 17, ଜେ ଦେଇଛି 17। ଆର୍ କେତେ ଦେଇଛି? ଆର୍ ସ୍ଥାନ ହେଉଛି 9, ଆର୍ 9। ଜେଡ଼ର କେତେ ହେବ ନା ଜେଡ଼ର 1 ହେବ, ଯେହେତୁ ଓଲଟା ପୋଜିସନରେ 1। କ୍ୟୁର କେତେ ହେବ? କ୍ୟୁର ହେବ 10। ଏବେ ଆମେ ଏସବୁକୁ ବି ଯୋଗ କରିଦେବା। 17 ପ୍ଲସ୍ 9 ମିଶିଲେ କେତେ? 26। 26 1 ମିଶିଲେ କେତେ ନା 27। 26 1 ମିଶିଲେ 27। ତ 27ରେ 10 ମିଶିଲେ କେତେ? 37। ତ ଏଇଠି ବି ଠିକ୍ ଆନ୍ସର୍ ଆସିଲା ନାହିଁ। ତ 37 ଇଣ୍ଟୁ 2 କଲେ କେତେ ଆସିବ? ତ ଏଇଠି କ'ଣ ହେବ ନା ଗୁଣନ ହେବ। 37 ଇଣ୍ଟୁ 2, 2 ସତା କେତେ? 14, ଏ ରହିଲା 4, ଆଉ ରହିଲା 1, 2 ତିରିକି 6 1 7। ତ ଠିକ୍ ଆନ୍ସର୍ ଆସିଗଲା ଆମର, ଦେଖିପାରୁଥିବ। ତ ଠିକ୍ ସେମିତି XGCF ମଧ୍ୟ ହେବ। ଏବେ ଦେଖିବା XGCFର କୋଡ଼୍ କ'ଣ। ଏବେ ଆମେ ଜାଣିପାରିଲେ ଯେ ଏଇଟା ରିଭର୍ସ ପୋଜିସନ୍ ବା ଓଲଟା ପୋଜିସନ୍ରେ ଅଛି। ତ ସେମିତି XGCF ବି ଓଲଟା ପୋଜିସନ୍ରେ ହେବ। ଠିକ୍ ସେମିତି LOBTରେ ମଧ୍ୟ ସେମିତି ଓଲଟା ପୋଜିସନ୍ରେ ହୋଇଛି। ତ ଏବେ ଆମେ ଦେଖିବା XGCFର କୋଡ଼୍ କ'ଣ ହେବ। ଏଇଠି ଠିକ୍ ସେମିତି ଆମେ XGCF ମଧ୍ୟ ରିଭର୍ସ ପୋଜିସନ୍ରେ କରିବା। ଏକ୍ସ କେତେ ଦେଇଛି? ଯେହେତୁ ଓଲଟା ପୋଜିସନ୍ରେ ହେବ ଏଇଟା, ତ ଏକ୍ସ କେତେ ଦେଇଛି? 3। ଜି କେତେ ଦେଇଛି? ଜିର ସ୍ଥାନ କେଉଁଠି ନା ଜି 20। ସି କେତେ ଦେଇଛି? ସି ଦେଇଛି 24। ଏଫ୍ କେତେ ଦେଇଛି ନା ଏଫ୍ର ସ୍ଥାନ ହେଉଛି 21। ତ ଏସବୁକୁ ଯୋଗ କରିବା। 3ରେ 20 ମିଶିଲେ କେତେ ନା 23। 23ରେ ଫିର୍ 24 ମିଶିଲେ କେତେ? 4 3 4 3 7, ଏ 2 2 4, 47 ହେଲା। 47ରେ ପୁଣି 21 ମିଶିଲେ କେତେ ହେବ? 7 1 8, 4 2 6। ତ ଯୋଗ କରିବାରୁ ଏତିକି ଆସିଲା, 68 ଆସିଲା। 68 ଇଣ୍ଟୁ 2 କଲେ କେତେ ଆସିବ ଦେଖିବା। 2 ଅଷ୍ଟା 16ରୁ 6 ରହିଲା ଓ ଅଛି 1, 2 ଛକ 12, 1 13। ତାର ଠିକ୍ ଆନ୍ସର୍ ଆସିଗଲା ଆମର 136। ତାର ଠିକ୍ ଆନ୍ସର୍ଟା ହେବ ଅପସନ୍ ନମ୍ବର କରିଦେଇଛି 136। ନେକ୍ସଟ ଦେଖିବା। ପ୍ରଥମେ ଆମେ ଦେଖିବା TEDI। TEDI 11 କେମିତି ଆସିଲା? TEDIରେ ଚାରୋଟି ଅକ୍ଷର କୋଡ଼୍ 11 ଦିଆଯାଇଛି। ଏଇଠି କ'ଣ ହେଇଛି ନା 11ରୁ 4 ବିୟୋଗ କଲେ 7 ଆସୁଛି। ପୁଣି ଦେଖିବା SUCBVର ନା 13 କେମିତି ଆସୁଛି? 13 ଭାବରେ କୋଡ଼୍ କରାଯାଇଛି, କୋଡ଼୍ ଦେଇଛି 13। ଏଇଠି ଠିକ୍ ସେମିତି 13ରୁ 6 ବିୟୋଗ କରିବା। 13ରୁ 6 ବିୟୋଗ କଲେ ପୁଣି ସେହି 7 ଆସୁଛି। ତେଣୁ ନିଶ୍ଚିତ ହେଲା ଯେ ପ୍ରତ୍ୟେକ ଶବ୍ଦରେ 7 କରି କୋଡ଼୍ ତିଆରି କରାଯାଇଛି। ତ ଏବେ ଦେଖିବା ଆମେ YXJLAZL କିପରି କୋଡ଼୍ କରାଯିବ ସେ କହିଛି, YXJIAZL। ତ ଦେଖିବା, ଏଠି ଟୋଟାଲ ଅକ୍ଷର 7ଟି ଦେଇଛି। YXJIAZLର 7ଟି ଦେଇଛି। ତ 7 ପ୍ଲସ୍ 7 କେତେ ହେବ? 14। ଠିକ୍ ଆନ୍ସର୍ ଆସିଗଲା ଆମର 14। ଅପସନ୍ ନମ୍ବର କର ଠିକ୍ ଆନ୍ସର୍ ହେବ। YXJIAZLର କୁ କିପରି କୋଡ଼୍ କରାଯିବ ନା କୋଡ଼୍ କରାଯିବାର ଆସିଗଲା ଠିକ୍ ଆନ୍ସର୍ 14। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଏକ ନିର୍ଦ୍ଦିଷ୍ଟ କୋଡ଼୍ ଭାବରେ WGOAକୁ 68 ଏବଂ ISLTକୁ 54 ଭାବରେ କୋଡ଼୍ କରାଯାଇଛି। ତେବେ ଦିଆଯାଇଥିବା ଭାବରେ DXRI ପାଇଁ କୋଡ଼୍ କ'ଣ ନା ଆମେ ପ୍ରଥମେ ଦେଖିବା କି WGOA କେମିତି ହେଇଛି। WGOAକୁ 68 ଭାବରେ କେମିତି କୋଡ଼୍ କରାଯାଇଛି ଦେଖିବା। WGOA, ତ ଏଇଠି ସିଧା ପୋଜିସନରେ କରିବା। W କେତେ ଦେଇଛି ନା ଡବ୍ଲୁର ସ୍ଥାନ କେଉଁଠି? 23। W 23। G କେତେ ଦେଇଛି ନା G 7, 7 ପ୍ଲସ୍ ଓ କେତେ ଦେଇଛି? ଓ ଦେଇଛି 15, 15। ଏ କେତେ ନା ଏ 1। ତ ଏସବୁକୁ ପୁଣି ଯୋଗ କରିବା, ଆନ୍ସର୍ କେତେ ଆସିବ ଦେଖିବା। 23ରେ 7 ମିଶିଲେ କେତେ ହେବ? 30। 30 ପ୍ଲସ୍ 15 1 16। 30ରେ 16 ମିଶିଲେ କେତେ ଆସିବ? 46 ଆସୁଛି। ତ ଠିକ୍ ଆନ୍ସର୍ ଆସୁନାହିଁ। ଦେଖିବା ରିଭର୍ସ ଓଲଟା ଫର୍ମୁଲାରେ ଆନ୍ସର୍ ଆସୁଛି କି ନାହିଁ। ଓଲଟା ଫର୍ମୁଲାରେ କରିବା। ଏଠି ଡବ୍ଲୁ କେତେ ଦେଇଛି? ଡବ୍ଲୁ ଦେଇଛି 4, ଜି ଦେଇଛି 20, ଓ କେତେ ଦେଇଛି? ଓ ଦେଇଛି 12। ଓଲଟା ଫର୍ମୁଲାରେ କରାହେଉଛି ଯେହେତୁ ଓ ଦେଇଛି 12, ଏ କେତେ ନା ଏ 26। ତ ଏସବୁକୁ ପୁଣି ଯୋଗ କରିବା। ତ ଏଇଠି ବି ଠିକ୍ ସେମିତି ହେବ। 4ରେ 20 ମିଶିଲେ 24, 4ରେ 20 ମିଶିଲେ ଆସିଲା 24, 24ରେ 12 ମିଶିଲେ କେତେ ଆସିବ ନା 4। ପୁଣି 36ରେ 26 ମିଶିବ। 36 ପ୍ଲସ୍ 26 କେତେ? 62 ଆସିଲା। ପୁଣି 62ରେ 6 ମିଶିଲେ କେତେ ଆସିବ? 6 2 8, ଏ 6କୁ 6, ତ ଆସିଗଲା ଆନ୍ସର୍ 68। ତ WGO8 answer ଆସିଗଲା 68। ତ ଠିକ୍ ସେମିତି DXRI ମଧ୍ୟ ସେମିତି କରିବା। DXRIର ମଧ୍ୟ କୋଡ଼୍ ବାହାର କରିବା। ତ ଆମେ ଜାଣିଲେ ଯେ ସେଇଟା ଓଲଟା ଫର୍ମୁଲାରେ ହୋଇ, ତ ଏଇଟା ଡାଇରେକ୍ଟ ଆମେ ଓଲଟା ଫର୍ମୁଲାରେ କରିବା। DXRIର କୋଡ଼୍ ବାହାର କରିବା ନା ଡି କେତେ ଦେଇଛି? ଡି ଦେଇଛି 23, 23। ଏକ୍ସ କେତେ ଦେଇଛି? ଏକ୍ସ ଦେଇଛି 3 ପ୍ଲସ୍ 3। ଆର୍ କେତେ ଦେଇଛି? ଆର୍ ଦେଇଛି 9। ଆର୍ I କେତେ ଦେଇଛି? I ଦେଇଛି 18। ତ ଏସବୁକୁ ଏବେ ଯୋଗ କରିଦେବା। 23ରେ 3 ମିଶିଲେ କେତେ? 23ରେ 3 ମିଶିଲେ 26। 26ରେ 9 ମିଶିଲେ କେତେ? ନା 26ରେ 9 ମିଶିଲେ ଆସିବ 35। ପୁଣି 35ରେ 18 ମିଶିଲେ କେତେ? 35 18 ମିଶିଲେ ଆସୁଛି 53। 53 ପ୍ଲସ୍ 6ରେ ଯୋଗ କଲେ କେତେ ହେବ? 59। ତ DXRIର କୋଡ଼୍ କ'ଣ ନା 59। ଠିକ୍ ଉତ୍ତର ଆସିଗଲା ଅପସନ୍ ନମ୍ବର ଗଟା। ନେକ୍ସଟ ଦେଖିବା। ଜାଣିପାରିଲ କେଉଁ ଫର୍ମୁଲାଟା ୟୁଜ୍ ହେଇଛି? ନା ଏଇଠି ଓଲଟା ଫର୍ମୁଲାଟା ୟୁଜ୍ ହେଇଛି, ଯାହାକୁ ଆମେ ରିଭର୍ସ ଫର୍ମୁଲା ବୋଲି କହିଥାଉ। ନେକ୍ସଟ କ'ଣ ଦେଇଛି ଦେଖିବା। ନେକ୍ସଟ ଦେଇଛି, ଏକ ନିର୍ଦ୍ଦିଷ୍ଟ କୋଡ଼୍ ଭାବରେ XEKPକୁ 6 -25 -19 -14 ଏବଂ UBHWକୁ 9 -28 -22 -7 ଭାବରେ କୋଡ଼୍ କରାଯାଇଛି। ତେବେ ଦିଆଯାଇଥିବା ଭାଷାରେ QCJR ପାଇଁ କୋଡ଼୍ କ'ଣ? ନା QCJR code ବାହାର କରିବାକୁ କହିଛି। ପ୍ରଥମେ ଦେଖିବା ଆମେ XEKPଟା କେମିତି ହୋଇଛି। XEKP, ପ୍ରଥମେ ଆମେ ତାକୁ ଆଲଫାବେଟ୍ ପୋଜିସନ୍ ବା ପୋଜିସନ୍ରେ ଲେଖିବା। ନା ଏକ୍ସ କେତେ ଦେଇଛି? ଏକ୍ସ ଦେଇଛି 24। ଏକ୍ସ ଦେଇଛି 24। ଇ କେତେ ଦେଇଛି? ନା ଇ ଦେଇଛି 5, ଇର ସ୍ଥାନ 5। କେ ଦେଇଛି 11, 11। ପି କେତେ ଦେଇଛି? ନା ପି ଦେଇଛି 16। ଆଲଫାବେଟ୍ ପୋଜିସନ୍ ଲେଖିବା ପରେ ଏଠି କୋଡ଼୍ରେ ପରିଣତ କରିବା। ଯେହେତୁ XEKPର କୋଡ଼୍ ଦେଇଦେଇଛି, ଫାର୍ଷ୍ଟ କୋଡ଼୍ ଦେଇଛି 6, ଇର କୋଡ଼୍ ଦେଇଛି 25, 11 କୋଡ଼୍ ଦେଇଛି 14 ଅଛି, କିନ୍ତୁ ଏଇଠି କୋଡ଼୍ ଦେଇଛି 14। କେର କୋଡ଼୍ ଦେଇଛି 19। ଏବେ କ'ଣ କରିବା ନା ଏସବୁ କୋଡ଼୍କୁ ଯୋଗ କରିବା। 24 ପ୍ଲସ୍ 6, 24 ପ୍ଲସ୍ 6 ଆସିବ 30, ପ୍ଲସ୍ 25, 25ରେ 5 ମିଶିଲେ କେତେ ଆସିବ? ନା 30। ଠିକ୍ ସେମିତି 11ରେ 19 ମିଶିଲେ କେତେ ଆସିବ? ନା 30। 16ରେ 14 ମିଶିଲେ କେତେ ଆସିବ? 16ରେ 14 ମିଶିଲେ ଆସିବ ସେ 30। ଏଇଠି କ'ଣ ହେଇଛି ନା ପ୍ରତ୍ୟେକ ସ୍ଥାନରେ ଯୋଗଫଳ 30 ହିଁ ଆସୁଛି। ତ ଦ୍ୱିତୀୟ ଉଦାହରଣ କେତେ ଆସୁଛି? ତ ଏବେ ଆମେ ଦେଖିବା UBHW ଯୋଗଫଳ କେତେ ଆସୁଛି। ନା ୟୁଟା କେତେ ଦେଇଛି? ୟୁଟା ଦେଇଛି 21। ବିଟା କେତେ? ବିର ସ୍ଥାନ କେତେ? 2। 21 ପ୍ଲସ୍ 2। ହେଚ୍ର ସ୍ଥାନ କେତେ? ନା ହେଚ୍ କେତେ? ହେଚ୍ କେତେ ନମ୍ବର? ହେଚ୍ଟା କେତେ ନମ୍ବର ଅକ୍ଷର? ହେଚ୍ ଦେଇଛି 8, 8 ନମ୍ବର ଅକ୍ଷର। ତ 2 ପ୍ଲସ୍ 8। ଡବ୍ଲୁ କେତେ? ନା ଡବ୍ଲୁ ଦେଇଛି 23। 21 2 ମିଶିଲେ କେତେ ହେଲା? 21 2 ମିଶିଲେ ହେଲା 23, ପ୍ଲସ୍ 23ରେ 8 ମିଶିଲେ କେତେ ହେବ? 31। 31ରେ 23 ମିଶିଲେ କେତେ? ନା 31 23 ମିଶିଲେ ଆସିବ 54 ଆସୁଛି। ଠିକ୍ ଆନ୍ସର୍ ଆସୁନାହିଁ। ଏବେ କ'ଣ କରିବା? UBHW ଦେଇଥିବା କୋଡ଼୍କୁ ମିଶାଇବା। You ଦେଇଛି 21, ପ୍ଲସ୍ କୋଡ଼୍ କେତେ ଦେଇଛି? 9। ବି କେତେ ନମ୍ବର ଅକ୍ଷର? 2 ନମ୍ବର। 2 ପ୍ଲସ୍ କୋଡ଼୍ କେତେ ଦେଇଛି? UBHWର କୋଡ଼୍ ଦେଇଛି 28, ପ୍ଲସ୍ 28। ଏଚ୍ କେତେ ଦେଇଛି? ନା ହେଚ୍ 8, 8 ପ୍ଲସ୍ କୋଡ଼୍ କେତେ ଦେଇଛି? 22। ଡବ୍ଲୁ କେତେ ଦେଇଛି? ଡବ୍ଲୁ ଦେଇଛି 23, ପ୍ଲସ୍ କୋଡ଼୍ କେତେ ଦେଇଛି? -7। ତ 21ରେ 9 ମିଶିଲେ କେତେ ଆସିବ? 21ରେ 9 ମିଶିଲେ ହେବ 30। 28ରେ 2 ମିଶିଲେ ହେବ 30। 8ରେ 22 ମିଶିଲେ ହେବ 30। 23ରେ 7 ମିଶିଲେ ମଧ୍ୟ ହେବ ସେ 30। ତ ଏଇଟା ବି ଠିକ୍ ସେମିତି ସେ 30 ହିଁ ଆସୁଛି।
ଏବେ ସେମିତି ପ୍ରତ୍ୟେକ ସ୍ଥାନର ଯୋଗଫଳ 30 ହିଁ ଆସିଲା। ତ ଏବେ ଆମେ ଦେଖିବା QCJR ର କୋଡ଼୍ କ'ଣ। QCJR, Q ଦେଇଛି 17, 17 ପ୍ଲସ୍ ଏଠି କ'ଣ ପ୍ରତ୍ୟେକ ଥର ଯୋଗଫଳ 30 ଆସିଲା, ତ ସେଥିପାଇଁ 30 ଯୋଗ କରିବା। ସି କେତେ ଦେଇଛି ନା 3, ସି ଦେଇଛି 3, 3 ପ୍ଲସ୍ 30। ନା ଜେ କେତେ ଦେଇଛି? ଜେ ଦେଇଛି 10, 10 ପ୍ଲସ୍ 30। ଆର୍ କେତେ ଦେଇଛି ନା ଆର୍ ଦେଇଛି 18, 18 ପ୍ଲସ୍ 30। ତ ଏବେ ଆମେ ଦେଖିବା, ଯେହେତୁ QCJR code କିଛି ଦେଇନାହିଁ, ତ ଏବେ ଆମେ ଯେହେତୁ QCJR code ବାହାର କରିବାକୁ ଦେଇଛି, ତ ଏବେ ଆମେ ଓଲଟା ଫର୍ମୁଲା ୟୁଜ୍ କରି କୋଡ଼୍ ବାହାର କରିବା। ତ କ୍ୟୁ 17 17 ଦେଇଥିଲା, ଯେହେତୁ ଓଲଟା ଫର୍ମୁଲା ୟୁଜ୍ କରି କରିବା, ତ ଓଲଟା ଫର୍ମୁଲାରେ କ୍ୟୁ କେତେ ଦେଇଛି? ଯେହେତୁ ଏଠି QCJR code ବାହାର କରିବାକୁ କହିଛି, ତ ଆମେ ସେହି ଫର୍ମୁଲା ହିଁ ୟୁଜ୍ କରିବା। 17 ପ୍ଲସ୍ 30 ମାଇନସ୍ 17 ଇକ୍ୱାଲ୍ ଟୁ 30ରୁ 17 ଗଲେ କେତେ ନା 30ରୁ 17 ଗଲେ ରହିବ, 30ରୁ 17 ଗଲେ ରହିବ 13। ସେ କେତେ ଦେଇଥିଲା? 3। 30 ମାଇନସ୍ 3, 30ରୁ 3 ଗଲେ କେତେ ନା 27। ଏଠି ବି ଠିକ୍ ସେମିତି ହେବ। 10ରୁ 30ରୁ 10 ଗଲେ କେତେ ନା 30ରୁ 10 ଗଲେ 20। ଏଇଟା ବି ଠିକ୍ ସେମିତି 30ରୁ 18 ଗଲେ କେତେ ନା 30ରୁ 18 ଗଲେ ରହିବ 12। କ୍ୟୁସିର କୋଡ଼୍ ଆସିଗଲା 13 ମାଇନସ୍ 27 ମାଇନସ୍ 20 ମାଇନସ୍ 12। ଠିକ୍ ଆନ୍ସର୍ ଆସିଗଲା। ଅପସନ୍ ନମ୍ବର ଖଟା ହେବ ଠିକ୍ ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ ଦେଇଛି ଏକ ନିର୍ଦ୍ଦିଷ୍ଟ କୋଡ଼୍ ଭାବରେ, ନେକ୍ସଟ ଦେଇଛି ଏକ ନିର୍ଦ୍ଦିଷ୍ଟ କୋଡ଼୍ ଭାବରେ PGMSକୁ 9 ମାଇନସ୍ 18 ମାଇନସ୍ 12 ମାଇନସ୍ 6 ଏବଂ TBRXକୁ 5 ମାଇନସ୍ 23 ମାଇନସ୍ 7 ମାଇନସ୍ 1 ଭାବରେ କୋଡ଼୍ କରିଦେଇଛି। ତେବେ ଦିଆଯାଇଥିବା ଭାଷାରେ KAVO ପାଇଁ କୋଡ଼୍ କ'ଣ ସେ ପଚାରିଛି। ତ KAVOର କୋଡ଼୍ ବାହାର କରିବାକୁ ସେ କହିଛି। ଆମର ମେନ୍ ଫର୍ମୁଲା ହେଲା A to Z। ଆମର ମେନ୍ ଫର୍ମୁଲା ହେଲା ଯେମିତିକି ଆମେ ଏବେ ଦେଖିବା PGMS MSଟା କେମିତି ହୋଇଛି ନା ଆମେ ସିଧା ଫର୍ମୁଲା ୟୁଜ୍ କରିବା, ଓଲଟା ଫର୍ମୁଲା ୟୁଜ୍ କରିବାନି। ଆଗ ସିଧା ଫର୍ମୁଲା ୟୁଜ୍ କରିବା, ଯଦି ଆନ୍ସର୍ ନ ଆସୁଛି ତାହେଲେ ଓଲଟା ଫର୍ମୁଲା ୟୁଜ୍ କରିବା। ତ ପି କେତେ? ପ୍ରଥମେ ଆମେ ସିଧା ଫର୍ମୁଲା ଲଗେଇକି, ପ୍ରଥମେ ସିଧା ଫର୍ମୁଲା ଲଗେଇକି କରିବା। ତ ପି କେତେ ଦେଇଛି ନା ପି 16, ପି ଦେଇଛି 16। ଜି କେତେ ଦେଇଛି ନା ଜି ଦେଇଛି 7, ଜି ଦେଇଛି 7। ଏମ୍ କେତେ ଦେଇଛି ନା ଏମ୍ ଦେଇଛି 13, ଏମ୍ ଦେଇଛି 13। ଏସ୍ କେତେ ଦେଇଛି ନା ଏସ୍ ଦେଇଛି 19, ଏସ୍ ଦେଇଛି। ତ ଏବେ ଆମେ ଦେଖିବା ପୁଣି ଦେଇଥିବା କୋଡ଼୍କୁ ଆମେ ମିଶାଇବା। PGMSର କୋଡ଼୍ କ'ଣ ରହିଛି ନା 9 18 12 6 ଅଛି। ତ 16 ପ୍ଲସ୍ 9, 16ରେ 9 ମିଶିଲେ କେତେ? 25। ଠିକ୍ ସେମିତି 7 ପ୍ଲସ୍ କୋଡ଼୍ ନମ୍ବର 18 ଦେଇଛି, 7ରେ 18 ମିଶିଲେ କେତେ ଆସିବ ନା 7 18 ମିଶିଲେ ଆସିବ 25, 25। ଠିକ୍ ସେମିତି 13କୁ କୋଡ଼୍ ନମ୍ବର ଦେଇଛି 12, 13 ପ୍ଲସ୍ 12 ମିଶିଲେ କେତେ ହେବ ନା ଏଇଟା ବି 25 ଆସିବ। ତ 13 ପ୍ଲସ୍ 6 ମିଶିଲେ କେତେ ଆସିବ ନା 13 ପ୍ଲସ୍ 6 ମିଶିଲେ ବି 13 ପ୍ଲସ୍ 6 ମିଶିଲେ ଆସିବ 19। ଏବେ ଆମେ କ'ଣ କରିବା ନା ଯେଉଁ କୋଡ଼୍କୁ ମିଶାଇଥିଲେ ତ 25 ସହିତ ସେ କୋଡ଼୍କୁ ମାଇନସ୍ କରିବା। ତ ଦେଖନ୍ତୁ, 25 ମାଇନସ୍ 16 କହିଲେ 25ରୁ 16 ଗଲେ କେତେ ନା 9, 25ରୁ 16 ଗଲେ 9, ପୁଣି 25 ମାଇନସ୍ 7, ଜି କେତେ 7 ଦେଇଛି, 25ରୁ 7 ଗଲେ କେତେ ନା 18, ପୁଣି 25 ମାଇନସ୍ ଏମ୍ କେତେ, ଏମ୍ 13। ତ 25ରୁ 13 ଗଲେ କେତେ ରହିବ? 25ରୁ 13 ଗଲେ 12 ରହିବ। ଠିକ୍ ସେମିତି 25ରୁ ଯଦି 19 ଯିବ ତାହେଲେ କେତେ ରହିବ ନା 6 ରହିବ। ତ ଆନ୍ସର୍ ଆସିଗଲା PGMSକୁ, PGMSର କୋଡ଼୍ଟା ଆସିଗଲା। ତ ଆମେ ଏବେ ଦେଖିବା TBRXଟା କେମିତି ହେଇଛି। ଏଇଟାକୁ ବି ସେମିତି କରିବା। TBRXଟା TBRX ସେ କୋଡ଼୍ ଦେଇଛି 5 ମାଇନସ୍ 23 ମାଇନସ୍ 7 ମାଇନସ୍ 1 ଭାବରେ କୋଡ଼୍ କରାଯାଇଛି। ତ ଆମେ ଟି କେତେ ନମ୍ବର ଅକ୍ଷର ନା ଟି ହେଉଛି ଟି 20, ବି କେତେ ନମ୍ବର ଆସିବ ନା ବି 2 ନମ୍ବର ଆସିବ, ଆର୍ ର କେତେ ନା ଆର୍ ର 18, ଏକ୍ସ କେତେ ନା ଏକ୍ସ ହେଉଛି 24। ତ ଦିଆଯାଇଥିବା କୋଡ଼୍କୁ ପୁଣି ଏଇଠି ଆମେ ମିଶାଇବା 20। ତ ଦିଆଯାଇଥିବା କୋଡ଼୍କୁ ପୁଣି ଏଇଠି ମିଶାଇବା 20, 20 ପ୍ଲସ୍ 5, 20ରେ 5 ମିଶିଲେ କେତେ ନା 25। ଠିକ୍ ସେମିତି 2 ପ୍ଲସ୍ 23 ନା 23ରେ 2 ମିଶିଲେ କେତେ ହେବ ସେ 25। ପୁଣି ହେଇଛି 18, 18 ପ୍ଲସ୍ 7, 18 7 ମିଶିଲେ କେତେ ନା 25। ତ ସେମିତି ଏକ୍ସ 24 ଦେଇଛି, 24ରେ 1 ମିଶିଲେ କେତେ ନା 25। ପୁଣି ସେମିତି ପ୍ରତ୍ୟେକ ଥର ଯୋଗଫଳ ଆସିଲା 25। ତ ପୁଣି 25 ସହିତ ଦେଇଥିବା କୋଡ଼୍କୁ ମାଇନସ୍ କରିବା। 25ରୁ 20 ଗଲେ କେତେ ନା 5। ଠିକ୍ ସେମିତି 25ରୁ 2 ଗଲେ କେତେ? 25ରୁ 2 ଗଲେ 23। ଏଇଠି ଠିକ୍ ସେମିତି ହେବ। 25ରୁ 18 ଗଲେ କେତେ ନା 25ରୁ 18 ଗଲେ ନା 25ରୁ 18 ଗଲେ 7। ଏଇଠି ଠିକ୍ ସେମିତି 25ରୁ 24 ଗଲେ କେତେ ନା 25ରୁ 24 ଗଲେ 1। ତ ଆନ୍ସର୍ ଆସିଗଲା ଆମର 5 ମାଇନସ୍ 23 ମାଇନସ୍ 7 ମାଇନସ୍ 1। ତ TBRXର କୋଡ଼୍ ଆସିଗଲା। ଦେଖିପାରୁଥିବେ କେମିତି ହୋଇଛି। ତ ଏବେ ଆମେ ବାହାର କରିବା KVOର କୋଡ଼୍। ତ ଏ ସୂତ୍ର ଅନୁସାରେ ଆମେ ବି କରି ଏ ସୂତ୍ର ଅନୁସାରେ ସେଇଟା ବି ବାହାର କରିବା। ଏଇଠି ସେମିତି ଆମେ ଦେଖିବା KVOର, KAVO ନା କେ କେତେ? କେ ଦେଇଛି 11। ଏ କେତେ ହେବ ନା ଏ ହେବ, ଏ କେତେ ହେବ ନା ଏ 1। ଭି କେତେ ଦେଇଛି ଦେଖ, ଭି କେତେ ଦେଇଛି? ଭି ଦେଇଛି 22। ଭି 22 ହେଲେ ଓ କେତେ ଦେଇଛି ଏଠି? ଓ ଦେଇଛି 15। ଓ ଦେଇଛି 15। ତାହେଲେ ଏଇଠି କ'ଣ ହେବ ନା ଯେହେତୁ KVOର ସେ କୋଡ଼୍ ବାହାର କରିବା, କୋଡ଼୍ କ'ଣ ହେବ କହିଛି, ଠିକ୍ ସେହିପରି ନା କୋଡ଼୍ କ'ଣ ରହିବ? 25। ଯେହେତୁ ଯେତେ ଥର ଯୋଗଫଳ ବାହାର କରିଦେଇଛି 25 ଆସିଛି, ପ୍ରତ୍ୟେକ ଏଠି ଯେତେ ଥର ଯୋଗଫଳ ବାହାର କରିଛେ ତ 25 ଆସିଛି, ତ କୋଡ଼୍ ନମ୍ବର ହେବ 25। 21 ମାଇନସ୍ 25। ଠିକ୍ ସେମିତି 1 ମାଇନସ୍ 1 ମାଇନସ୍ 25, ଯେହେତୁ କୋଡ଼୍ 25 ଆସିଲା ତ 25 ପକାଇବା। ଭି ବି ସେମିତି 22 ମାଇନସ୍ 25, 15 ମାଇନସ୍ 25। ତ ଏଠି କ'ଣ 25ରୁ 11 ଗଲେ କେତେ ନା 25ରୁ 11 ଗଲେ ରହିବ 14। 25ରୁ 1 ଗଲେ କେତେ ନା 25ରୁ 1 ଗଲେ 24। 25ରୁ 22 ଗଲେ କେତେ ରହିବ ନା 25ରୁ 22 ଗଲେ ରହିବ 3। ଠିକ୍ ସେମିତି 25ରୁ 15 ଗଲେ କେତେ ରହିବ ନା 25ରୁ 15 ଗଲେ ରହିବ 10। ତ କୋଡ଼୍ ଆସିଗଲା, କେ ଏ ଭିଓର କୋଡ଼୍ ଆସିଗଲା 14 ମାଇନସ୍ 24 ମାଇନସ୍ 3 ମାଇନସ୍ 10। ଠିକ୍ ଆନ୍ସର୍ ଆସିଗଲା। ଆନ୍ସର୍ ନମ୍ବର କଟା, ଅପସନ୍ ନମ୍ବର କର ଆନ୍ସର୍ ଆସିଗଲା। ଜାଣିପାରିଲ କେଉଁ ଟାଇପ୍ର ହେଲା? ତ ଆଜି ପାଇଁ ଏତିକି ଥିଲା। ଯଦି ଆପଣମାନେ ବି ତ ଆଜି ପାଇଁ ଏତିକି ଥିଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।